ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍ଙ୍କ ହଠାତ୍ କୋରାପୁଟ ବଦଳି କାହିଁକି? ପାୱାର କରିଡରରେ ହଲଚଲ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ତଦନ୍ତ ସହିତ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା। ପରିବାର ଲୋକ ପୂର୍ବରୁ ଆଣିଥିଲେ ଅଭିଯୋଗ। ଘନଉଛି ତୁଷାରକାନ୍ତ ଡେଥ୍ ମିଷ୍ଟ୍ରି। ବାନ୍ଧବୀଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଦେଇଥିଲେ ଜୀବନରୁ ମାରିଦେବାର ଧମକ। ଘଟଣା ଦିନ ଡି ନାମକ ବ୍ୟକ୍ତି କରିଥିଲେ ବାରମ୍ବାର ଫୋନ୍। ସମ୍ପର୍କୀୟ ଭାଇ, ବଡ଼ ଭଉଣୀଙ୍କ ନାଁରେ ହତ୍ୟା ଅଭିଯୋଗ। ଯେତେ ଖୋଳିଲେ ସେତେ ମିଳୁଛି, ଖୋଲୁଛି କୋଟିପତି ପିଏସ୍ଙ୍କ ଗୋଟିଏ ପରେ ଗୋଟିଏ ଦୁର୍ନୀତି ପେଡ଼ି। ଚାକିରି ପାଇଁ ପତ୍ନୀଙ୍କ ପାଖରେ ଥିଲା ବାଧ୍ୟତାମୂଳକ ବୀମା। ଶସ୍ତାରେ ହାତେଇଥିଲେ 14 ପ୍ଲଟ୍। ଜାମିନ ପାଇଁ ହାଇକୋର୍ଟରେ ଆବେଦନ। ବଲିଉଡରେ ପର୍ନ ଭିଡିଓ ମାମଲା, ଅଭିନେତ୍ରୀ ଶେର୍ଲିନ୍ ଚୋପ୍ରାଙ୍କ ଚାଞ୍ଚଲ୍ୟକର ବୟାନ। ରାଜ କୁନ୍ଦ୍ରା କହୁଥିଲେ, ଶିଳ୍ପା ସେଟ୍ଟୀ ପସନ୍ଦ କରୁଥିଲେ ମୋ ଭିଡିଓ, ଭୁଲ ବାଟ ଦେଖାଉଥିଲେ ଶିଳ୍ପାଙ୍କ ସ୍ୱାମୀ। ଏବଂ ଅନ୍ତିମ ପର୍ଯ୍ୟାୟରେ ଅଲିମ୍ପିକ୍ସ 2020। ଆଜି ଭାରତର ଅଭିଯାନ ଶେଷ। ପଦକ ଦୌଡ଼ରେ ତିନି ଭାରତୀୟ ପ୍ରତିଯୋଗୀ ନୀରଜ, ବଜରଙ୍ଗ, ଅଦିତିଙ୍କ ଠାରୁ ଶେଷ ଆଶା।